ଲକ୍ଷ୍ମଣ ଚୌଧୁରୀ ରହିଛନ୍ତି ସମ୍ବଲପୁର ଷ୍ଟୁଡିଓରେ। ଲକ୍ଷ୍ମଣ, ମୁଁ ମଧ୍ୟ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ ଏବଂ ସମ୍ବେଦନା ଜଣାଉଛି ଯେଭଳି ଭାବରେ ସତ ଖବର ପ୍ରସାରଣ କରିବାକୁ ଯାଇ, ପରିବେଷଣ କରିବାକୁ ଯାଇ ଆପଣ ମଧ୍ୟ ପୋଲିସର ଜୁଲମର ଶିକାର ଘଟିବାକୁ ପଡୁଛି। କ'ଣ ଅଭିଯୋଗ ଥିଲା ମୁଖ୍ୟତଃ, ପୋଲିସ ପାଖରେ କ'ଣ ପ୍ରମାଣ ଥିଲା ଯେତେବେଳେ ପୋଲିସ ଗିରଫ କଲା ଆପଣଙ୍କୁ? ଲକ୍ଷ୍ମଣ ବାବୁ, ଯଦି ଶୁଣିପାରୁଛନ୍ତି ମୋ କଥା, ପୋଲିସ ଯେତେବେଳେ ଆପଣଙ୍କୁ ଗିରଫ କଲା ସେତେବେଳେ ପୋଲିସ ପାଖରେ କ'ଣ ଅଭିଯୋଗର କ'ଣ ପ୍ରମାଣ ଥିଲା ଆପଣଙ୍କୁ ଗିରଫ କରିବା ସମୟରେ, ଏବଂ ଯେଉଁଥିପାଇଁ ପୋଲିସ ରାଷ୍ଟ୍ରଦ୍ରୋହର ମଧ୍ୟ ଅଭିଯୋଗ ଲଗାଇଛି ଆପଣଙ୍କ ବିରୁଦ୍ଧରେ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ କରିପାରୁନାହୁଁ ଲକ୍ଷ୍ମଣ ଚୌଧୁରୀ ସହିତ। ଆମ ସହିତ ରହିଛି ଅନନ୍ତ ଦାସ, ରହିଛନ୍ତି ବିଜେଡିର ବିଧାୟକ। ଅନନ୍ତ ବାବୁ, ଆପଣ ମଧ୍ୟ ବିଧାୟକ ଅଛନ୍ତି। ଯେଭଳି ଭାବରେ ଆମେ ଯୋଉ ଚିଠି କୋର୍ଟରେ ଯୋଉ ଚିଠି ଦାଖଲ କରାଯାଇଛି ଏବଂ ସେ ଚିଠି ଯାହା ଦର୍ଶାଉଛି ଯେ ବିଧାନସଭାରେ ମଧ୍ୟ ମାଓବାଦୀଙ୍କର ପ୍ରଶ୍ନ ଉଠାଯାଉଛି, ଆପଣ ଭାବୁନାହାନ୍ତି ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ବିପଜ୍ଜନକ ଘଟଣା, ଏହା ଉପରେ ସରକାର ଗମ୍ଭୀରତାର ସହିତ ବିଚାର କରିବା କଥା? ଅନନ୍ତ ବାବୁ।
ଶୁଣନ୍ତୁ, ମୁଁ ତ ପ୍ରଥମେ ବୁଝିପାରୁନାହିଁ ଯୋଉ, ହଁ ମୁଁ କହୁଛି, ଯୋଉ କଥା ଆପଣ କହୁଛନ୍ତି, ଯୋଉ ଦିଟା ଚିଠି କୋର୍ଟରେ ଦାଖଲ ହେବା ପରେ ଆପଣ ହାତକୁ କିପରି ଆସିଲା ଏବଂ ସେଟା କୋର୍ଟର ପ୍ରପର୍ଟି ହେଇଥିବା ପରେ ଆପଣ କୋର୍ଟର ପରମିଶନ ନେଇ ଏଟାକୁ ଆଲୋଚନାକୁ ଆଣିଛନ୍ତି କି ମୁଁ ଜାଣେ ନାହିଁ। କାରଣ once and document is produced in the court, that become the property of the court. ଏବଂ କୋର୍ଟର ଗୋଟେ ଡକୁମେଣ୍ଟ ପ୍ରଡ୍ୟୁସ ହେବା ପରେ ଗଣମାଧ୍ୟମରେ ଆଲୋଚନା ହେଇପାରିବ କି ନାହିଁ ସେଟା ଆଇନଜୀବୀ ମାନେ ଅଛନ୍ତି କହିବେ। କିନ୍ତୁ ଯୋଉଟା ବିପିନ ବାବୁ କହିଲେ ମୁଁ ସେଟା ଏକ ଯେ ଯୋଉ କାଗଜଟା ବା ଯୋଉ ଚିଠିଟା ବା ଯୋଉ ଯାହା ଲେଖା ହେଇଛି ଆପଣ ଏଠି ଦେଖାଉଛନ୍ତି, that is to be exhibited and that is to be proved. କୋର୍ଟରେ ଯଦି ପ୍ରଡ୍ୟୁସ ହେଇଛି ତାହେଲେ ଆଇନ ସମ୍ମତ ମୁତାବକ ଯୋଉ ଏଭିଡେନ୍ସ ଆକ୍ଟ ମୁତାବକ ପ୍ରତ୍ୟେକ ଜିନିଷ ସେଠି ପ୍ରୁଭ ହବ ଏବଂ ସେଟା ସେ ବିଧାୟକଙ୍କ ବା ଯୋଉ ସାଂସଦ ଅଛନ୍ତି ତାଙ୍କର କି ନୁହେଁ, ସେ ଯୋଉ ଦଳର ହୁଅନ୍ତୁ, ମୁଁ ଜେନେରାଲ କହୁଛି, ମୁଁ କଂଗ୍ରେସ, ବିଜେଡି, ବିଜେପି ସେ କଥା କହୁନାହିଁ। କିନ୍ତୁ ସେ ପେପରକୁ ଆଣି ଆପଣ ଏଠି ଯୋଉ ଆଲୋଚନା କରୁଛନ୍ତି ଏଟା ଯୁକ୍ତିସଙ୍ଗତ କି ନୁହଁ ଏବଂ ବିଚାର ବିଭାଗ ଉପରେ ଏଟା ଆଙ୍ଗୁଳି ନିର୍ଦ୍ଦେଶ କରୁଛି କି ନୁହଁ ଏଟା ବିଚାର କରିବା କଥା।
ଅନନ୍ତ ବାବୁ, ଅନୁମାନ
ତେଣୁ ଆଉ ଯୋଉ ତିନି ଜଣଙ୍କ କଥା ଆପଣ ଆଣିଛନ୍ତି ଯୋଉମାନେ କି ଆରେଷ୍ଟ ହେଇଥିଲେ ଏବଂ ଯୋଉଟା ଆରେଷ୍ଟ ହେବା ପରେ ସେମାନେ ଖଲାସ ହେଇଛନ୍ତି, କୋର୍ଟରେ ଯୋଉଟା ପ୍ରମାଣିତ କରିପାରିଲା ନାହିଁ, ଆମେ ସମସ୍ତେ ଜାଣୁ କିପରି ଭାବରେ କୋର୍ଟରେ ପ୍ରମାଣିତ ହୁଏ ଯଦି ସାକ୍ଷୀ ଯୋଗାଡ଼ ହେଇ ନ ପାରୁଛି। ଯେତେବେଳେ ଗୋଟେ ଆନ୍ଦୋଳନ ଚାଲେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଏ ଦେଶରେ ଗୁରୁତର ଥ୍ରେଟ୍ ହଉଛନ୍ତି ନକ୍ସଲବାଦୀ ଏବଂ ନକ୍ସଲବାଦୀ ଏ ଦେଶକୁ ଆପଣମାନେ ନିଜେ ବିଭିନ୍ନ ସମୟରେ କହୁଛନ୍ତି ଏ ଓଡ଼ିଶା ସରକାର ଜବତ କରିପାରୁନାହିଁ, ପୁଲିସ ପ୍ରଶାସନ ଢିଲା, ପୁଲିସ ପ୍ରଶାସନ କିଛି କରିପାରୁନାହିଁ, ପୁଲିସ ପ୍ରଶାସନ ସହଯୋଗ ମିଳୁନାହିଁ, ଏସବୁ ବିଭିନ୍ନ ଅଭିଯୋଗ ଯେତେବେଳେ ଗଣମାଧ୍ୟମରେ ବା ଆମେ ମଧ୍ୟ ଉଠଉଛୁ, ଏଟା ଆପଣ କେବଳ ସ୍ୱର ନୁହେଁ, ଆପଣଙ୍କ ସ୍ୱର ସେଥିରେ ମଧ୍ୟ କେତେ ନିରୀହ ଲୋକ ମଧ୍ୟ ବଳି ପଡୁଛନ୍ତି, ଏଟା ସତ, ଏଟା କେହି ମିଛ କହିବେ ନାହିଁ। କାରଣ ଗୋଟେ ଆନ୍ଦୋଳନ ଯେତେବେଳେ ନକ୍ସଲବାଦୀ ଆନ୍ଦୋଳନ ଆରମ୍ଭ ହେଲା ସେତେବେଳେ କଲିକତା ସହରରେ କେତେ ଲୋକ ମରୁଥିଲେ, ଯେତେବେଳେ ଖାଲିସ୍ତାନ ଆନ୍ଦୋଳନ ବେଳେ ଏଠି କେତେ ଲୋକ ମରିଛନ୍ତି ଏଠି ପଞ୍ଜାବରେ। ତେଣୁ ସେ ଦୃଷ୍ଟିରୁ ଯୋଉମାନେ ନିରୀହ ଲୋକମାନେ ଆରେଷ୍ଟ ମଧ୍ୟ ହଉଛନ୍ତି ନ ହଉଛନ୍ତି ଏଟା ତ ନିଶ୍ଚୟ ମାନେ ବିଚାର ସାପେକ୍ଷ। ଯୋଉ ତିନି ବନ୍ଧୁକୁ ଆପଣ ଆଣିଛନ୍ତି, ଜଣେ ଆଇନଜୀବୀ, ଆଉ ଜଣେ ଉଚ୍ଚଶିକ୍ଷିତ ଯୁବକ, ଆଉ ଜଣେ ସମ୍ବଲପୁର, ଯୋଉମାନେ ଯାହା କଥା କି ଆମେ ଶୁଣିପାରିଲୁ ନାହିଁ। ଯେତେବେଳେ ଯୋଉଟା ବିପିନ ବାବୁ କହିଲେ ଯେ ଆରେଷ୍ଟ ହେଲା, କୋର୍ଟରେ ପ୍ରଡ୍ୟୁସ ହେଲା, ବିଚାର ହେଲା, ପ୍ରମାଣ ଅଭାବରୁ ତାଙ୍କୁ ଛାଡି ଦିଆହେଲା।
ଏହା ହିଁ ଦର୍ଶାଉଛି
ଆପଣ କହୁନାହାନ୍ତି ମାର୍ଡର କେସରେ ମଧ୍ୟ ବହୁତ ଲୋକ ଖଲାସ କରିଦଉଛନ୍ତି, କାରଣ ମାର୍ଡରଟା କଣ ମିଛ?
ଅନନ୍ତ ବାବୁ, ଏହା ହିଁ ଦର୍ଶାଉଛି ପୁଲିସର ଅନୁସନ୍ଧାନର ଯୋଉ ସକ୍ଷମତାକୁ, ଯୋଗ୍ୟତାକୁ, ଏବଂ ଦ୍ୱିତୀୟ କଥା ଅନୁମାନ ମୁତାବକ ଆପଣ ପ୍ରସଙ୍ଗର ମୂଳ ଯୋଉ ପ୍ରଶ୍ନ ଥିଲା ତାକୁ ହଟେଇ ଦେଇଛନ୍ତି। ଆପଣ ପାଲଟା ପ୍ରଶ୍ନ କରିଛନ୍ତି ଯେ କାଗଜପତ୍ର କୋଉଠି ଆସିଲା। ଆପଣ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତା ଛଡା ବିଧାୟକ ଅଛନ୍ତି।
ନା, ପାଲଟା ପ୍ରଶ୍ନ ଶୁଣନ୍ତୁ ସତ୍ୟ ବାବୁ, ଆପଣ କେବେ
ମୁଁ ଟିକେ ସାରିଦିଏ ଅନନ୍ତ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି, ଏ କାଗଜପତ୍ର ଆସିଲା କୋଉଠୁ?
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହିବା
ଅନନ୍ତ ବାବୁ, ଆପଣ ପ୍ରଶାସନର ଜଣେ ବରିଷ୍ଠ ପ୍ରଶାସକ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ବିଧାନସଭାର ଜଣେ ବିଧାୟକ ମଧ୍ୟ, ଆପଣ ଖୁବ ଭଲ ଭାବରେ ଜାଣିଛନ୍ତି ଯେତେବେଳେ ଅଦାଲତରେ କୌଣସି ମାମଲା ଯାଏ, ସେ ସମ୍ପର୍କିତ ପିଟିସନ ଦାଖଲ କରାଯାଏ ଏବଂ ଯେତେ ଏନେକ୍ସର ଦିଆଯାଏ, ଥରେ ଏ ମାମଲା ଲିଷ୍ଟିଂ ହେଇଗଲା ପରେ ଅଭିଯୁକ୍ତ ଯିଏ ସିଏ ତା ଓକିଲ ମାଧ୍ୟମରେ ତା ବିରୁଦ୍ଧରେ କଣ ପ୍ରମାଣ ଦିଆଯାଇଛି, କଣ ସାକ୍ଷ୍ୟ ଦିଆଯାଇଛି, କଣ ଅଭିଯୋଗ ଦିଆଯାଇଛି, ସିଏ ସେ କାଗଜ ପାଇପାରିବେ।
କୋଉଠୁ ଆସିଲା ସେ ତାହେଲେ ଆପଣ ପାଇଲେ କୋଉଠୁ? ହଁ, ମୁଁ ତ ସେଇ କଥା କହୁଛି।
ତେଣୁ it becomes partly a public document. ଏ ବିଷୟରେ ମତେ ଆପଣଙ୍କୁ ବେଶୀ ବୁଝେଇବାର ଆବଶ୍ୟକତା ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଏଟା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ, ଯେତେବେଳେ ଆପଣଙ୍କ ବିଧାନସଭାର ଜଣେ ବିଧାୟକ ସହଯୋଗୀ ପ୍ରଶ୍ନ କରୁଛନ୍ତି, ଯେଉଁ ମାଓବାଦୀ ବିରୁଦ୍ଧରେ 63ଟି ହତ୍ୟା ଅପରାଧର ଅଭିଯୋଗ ରହିଛି, ତାକୁ ପ୍ରିୟ ଘାସି ଭାଇ କହୁଛନ୍ତି, ଯିଏକି ରାଜ୍ୟର ସବୁଠାରୁ ବଡ଼ ଶତ୍ରୁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଭାଷା ଅନୁସାରେ, ତାକୁ ସେ ଭାଇ ବୋଲି ସମ୍ବୋଧନ କରୁଛନ୍ତି ଏବଂ ତାଙ୍କର ପ୍ରଶ୍ନକୁ ବିଧାନସଭାରେ ଉଠାଉଛନ୍ତି। ଏଟା କେତେ ସଙ୍ଗୀନ ଆଉ ଗୁରୁତ୍ୱପୂର୍ଣ୍ଣ, ଏ ବାବଦରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି। ଆପଣ ପାଲଟା ପ୍ରଶ୍ନ କଲେ, ଏ ତଥ୍ୟ ଆସିଲା କୋଉଠୁ? ତେଣୁ ଏକଥା କହିଦେଉଛି, ଯେତେବେଳେ କୋର୍ଟରେ ମାମଲା ଯାଉଛି, ଏ ମାମଲା, ଏ କାଗଜପତ୍ର ପାଖାପାଖି ପବ୍ଲିକ ଡକ୍ୟୁମେଣ୍ଟ ହେଉଛି। ଆମ ସହିତ ରହିଛନ୍ତି ଆଇନଜୀବୀ ବିଭୁ ବାବୁ। ବିଭୁ।
ଦେଖନ୍ତୁ, ଗୋଟେ ଚାର୍ଜସିଟ୍ ଦାଖଲ ହେଇ ସାରିଲା ପରେ
କୁହନ୍ତୁ, ମୁଁ କହିସାରେ।
ମୁଁ ବିଭୁ ବାବୁ କହିସାର, ମୁଁ ଆସିବି ଆପଣଙ୍କ ପାଖକୁ। ବିଭୁ ବାବୁ କହିସାରନ୍ତୁ, ଯେହେତୁ ଜଣେ ଆଇନଜୀବୀ ଅଛନ୍ତି। I come to, ମୁଁ ଆପଣଙ୍କ ପାଖକୁ ଆସିବି।
ଯେହେତୁ ଚାର୍ଜସିଟ୍ ଦାଖଲ ହେଇ ସାରିଲାଣି, ଚାର୍ଜସିଟ୍ ଦାଖଲ ହେଇ ସାରିବା ପରେ ନିଶ୍ଚିତ ଭାବରେ ଡକୁମେଣ୍ଟ ଯିଏ ଆକ୍ୟୁଜ୍ଡ ପର୍ସନ୍ସ ତାଙ୍କୁ ଗୋଟେ କପିଟିଏ ନିଶ୍ଚିତ ଭାବରେ ମିଳିଥିବ ଏବଂ ଚାର୍ଜସିଟ୍ ଦାଖଲ ହେଇ ସାରିଲା ପରେ ତାକୁ କପି ମିଳି ସାରିଲା ପରେ ନିଶ୍ଚିତ ଭାବେ ସେ କପିକୁ ଅନ୍ୟ କାହାକୁ ଦେଇଥିବେ ଏବଂ ବୋଧେ ସେଇ ସୂତ୍ରରୁ ଆପଣଙ୍କ ପାଖରେ ପହଞ୍ଚିଥିବ।
ପହଞ୍ଚିଥାଇପାରେ।
ଏବଂ ଯୋଉ ଡକୁମେଣ୍ଟ ପହଞ୍ଚିଛି ତାକୁ ନେଇ ଆପଣଙ୍କ ଯୋଉ ଆଲୋଚନା, ସେଥିରେ ଯୋଉ କଥା ଅନନ୍ତ ବାବୁ କହିଲେ ଏବଂ ଯୋଉ ବିପିନ ବାବୁ କହିଲେ, ସେ ଦୃଷ୍ଟିରୁ ଗୋଟାଏ ଦୃଷ୍ଟିରୁ ଠିକ ଅଛି ଯେ ଏଇ କଥା ପ୍ରମାଣ ହେବାର ଆବଶ୍ୟକତା ରହିଛି ଯେ କେତେ ଦୂର ପ୍ରକୃତରେ ସେମାନଙ୍କର ଇନଭଲଭମେଣ୍ଟ ଅଛି।
ରାଇଟ୍, ଏକ୍ଜାକ୍ଟଲି, ଏକଦମ ଠିକ କଥା। ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଯେ ଯଦି କୌଣସି ଏକ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟର ସତ୍ୟାସତ୍ୟ କଣ ଏବଂ ସେ ସତ୍ୟ କେତେ ବିପଜ୍ଜନକ ନା ନୁହଁ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ, ଏହାକୁ ନେଇ ଆଲୋଚନାର ଆବଶ୍ୟକତା ରହିଛି। ଅନନ୍ତ ବାବୁ, ଅନନ୍ତ ବାବୁ।
ନା, ସେ କଥା ଯୋଉଟା ଆପଣ କହୁଛନ୍ତି, when any document is exhibited, ଯେ କୋର୍ଟରେ ସେଟା କୋର୍ଟରେ ପ୍ରପର୍ଟି ହେଇଯାଏ। ତେଣୁ କୋର୍ଟରେ ଯେତେବେଳେ ସେ ଜିନିଷଟା ବିଚାରାଧୀନ ଅଛି, ଜଣେ ଆଇନଜୀବୀ ହିସାବରେ କହନ୍ତୁ, ଏଟା ଗଣମାଧ୍ୟମରେ ଆଲୋଚ୍ୟ ବିଷୟ କି ବା ଏଟା ବିଧାନସଭାରେ ଆଲୋଚ୍ୟ ବିଷୟ କି? ଏହା ଦ୍ୱାରା ବିଚାର ବିଭାଗ ଇନଫ୍ଲୁଏନ୍ସ ହେବ ନାହିଁ କି? ଏହା ଦ୍ୱାରା ସତ୍ୟ ପଦାକୁ ଆସିବାରେ ଅସୁବିଧା ହେବ ନାହିଁ କି?
ଅନନ୍ତ ବାବୁ।
ଏକ୍ଜିବିଟ ହେଇ ପ୍ରମାଣ ନ ହେବା ପର୍ଯ୍ୟନ୍ତ ଆମେ କହିବା ଅମୁଲ ଅଛି।
ଅନନ୍ତ ବାବୁ। ଅନନ୍ତ ବାବୁ, ଅନନ୍ତ ବାବୁ ଏକଦମ ମୌଳିକ ପ୍ରଶ୍ନ ପଚାରିଛନ୍ତି। ଡାଲି ଠାରୁ ଆରମ୍ଭ କରି, ଅନନ୍ତ ବାବୁ, ଡାଲି ଠାରୁ, ଅନନ୍ତ ବାବୁ ପଚାରିଲେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଅନନ୍ତ ବାବୁ, ଡାଲି ଠାରୁ ଆରମ୍ଭ କରି, ଖଣି ଠାରୁ ଆରମ୍ଭ କରି, ଜଳ, ଜଙ୍ଗଲ, ଜମି, ପୋସ୍କୋ ଜମି ଅଧିଗ୍ରହଣ, ଏଭଳି ତମାମ ଘଟଣା ହାଇକୋର୍ଟ ଏବଂ ବିଭିନ୍ନ ଅଦାଲତ, ସୁପ୍ରିମକୋର୍ଟ ରହିଛି, ପୋସ୍କୋ ହଉ, ବେଦାନ୍ତ ହଉ, ତା ମଧ୍ୟ ଚାର୍ଜସିଟ୍ ହେବା ପରେ, ତା ମଧ୍ୟ ଦାଖଲ ହେଲା ପରେ, ଶୁଣାଣି ହେବା ସମୟରେ ମଧ୍ୟ ତାହା ଗଣମାଧ୍ୟମରେ ଆଲୋଚନା ହେଉଛି। ଯେ ପର୍ଯ୍ୟନ୍ତ ଅଦାଲତ ଏ ବାବଦରେ କୌଣସି ଟିପ୍ପଣୀ ଦେଇନାହାନ୍ତି ବା ନିର୍ଦ୍ଦେଶ ଦେଇନାହାନ୍ତି ଯେ ଆଲୋଚନା ହେଇପାରିବ ନାହିଁ, ତାହା ଆଲୋଚନା କରାଯାଉଛି। ଏହାର ମୂଳ ପ୍ରସଙ୍ଗ ହେଉଛି ଯେ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଆଶ୍ଚର୍ଯ୍ୟ କଥା, ଆପଣଙ୍କ ଭଳି ଜଣେ ଶିକ୍ଷିତ ଏବଂ ପ୍ରଶାସନର ଯଥେଷ୍ଟ ଅଭିଜ୍ଞତା ଥିବା ରାଜନେତା ଏବଂ ଯିଏକି ନିର୍ବାଚିତ ଜନପ୍ରତିନିଧି ବିଧାୟକ ମୂଳ ପ୍ରସଙ୍ଗ ହଟେଇ ଯାଇ କନକ ଟିଭିକୁ କେଉଁ ସୋର୍ସରୁ ଏ କାଗଜଟି ହସ୍ତଗତ ହେଲା ତା ପଛରେ ପଡ଼ିଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, ଜଣେ ପେସାଦାର ସାମ୍ବାଦିକ ହିସାବରେ ମୁଁ ମୋର ସୋର୍ସକୁ କେବେ ବି ଡିସକ୍ଲୋଜ କରିବି ନାହିଁ କୋଉଠୁ ଆସିଲା। ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ଲକ୍ଷ୍ମଣ ଚୌଧୁରୀ ସମ୍ବଲପୁର ଷ୍ଟୁଡିଓରେ। ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହୁଁଛି। ମୁଁ ଆସିବି ଅନନ୍ତ ବାବୁ। ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆପଣଙ୍କୁ ମଧ୍ୟ ସମାନ ଦଶା ଭୋଗିବାକୁ ପଡୁଛି ଯାହା ବ୍ରଜମୋହନ ଏବଂ ପ୍ରତିମା ଦାସଙ୍କୁ ଭୋଗ କରିବାକୁ ପଡୁଛି। ଯେତେବେଳେ ପୋଲିସ ଆପଣଙ୍କୁ ଗିରଫ କଲା ଏବଂ ଆପଣଙ୍କ ବିରୋଧରେ ରାଷ୍ଟ୍ରଦ୍ରୋହର ଅଭିଯୋଗ ଲଗେଇଲା, ସେତେବେଳେ ପୋଲିସ ପାଖରେ କଣ ପ୍ରମାଣ ଥିଲା ଆପଣଙ୍କ ପାଇଁ? ଲକ୍ଷ୍ମଣ ବାବୁ।
ହ୍ୟାଲୋ।
ଲକ୍ଷ୍ମଣଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ବିଭିନ୍ନ ବାବୁ, ସମାନ ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି। ଏଠି ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କୋଉ ଜାଗାର
ମୋହନା ଅଞ୍ଚଳରେ ମଦ ମାଫିଆ, ଗଞ୍ଜେଇ ମାଫିଆ, ଟାଉଟର ମାନଙ୍କ ସହିତ ସଲାସୁତୁରା ରଖି ସେମାନଙ୍କଠୁ ମୋଟା ଅଙ୍କ ଆଦାୟ କରୁଥିଲେ, କିନ୍ତୁ ନିରୀହ ଲୋକମାନଙ୍କୁ ବିଭିନ୍ନ ଦଫା ଲଗେଇ ସେମାନଙ୍କୁ ଗିରଫ କରାଯାଉଥିଲା। ଗଞ୍ଜେଇ ମାଫିଆ ମାନଙ୍କ ଠାରୁ ଯେତେବେଳେ ଗଞ୍ଜେଇ ଜବତ ହେବ, ସେଗୁଡ଼ିକୁ ମୋଟା ଅଙ୍କ ରଖିକି ସେମାନଙ୍କୁ ଛାଡ଼ି ଦିଆଯାଉଥିଲା। ଏ ପ୍ରକାର ନ୍ୟୁଜ୍ ସମ୍ବାଦରେ ପ୍ରକାଶ ପାଉଥିଲା। ଯେତେବେଳେ ପୁଲିସ ଏ ନ୍ୟୁଜ୍ ଯାକ ପ୍ରକାଶ ପାଇବା ଦେଖି ମୋ ଉପରେ ସେମାନଙ୍କ ରାଗ ବଢିଥିଲା। ଏମିତି ସେମାନେ ଷଡ଼ଯନ୍ତ୍ର କରିକି ମତେ ମାଓ ସହ ସମ୍ପର୍କ ଥିବା ଭଳି ଏକ ଷଡ଼ଯନ୍ତ୍ର କରିକି ମତେ ଗିରଫ କରିଥିଲେ।
ଲକ୍ଷ୍ମଣ ଚୌଧୁରୀଙ୍କ କାହାଣୀ।
ଯେ କିଭଳି ଭାବରେ ଯେତେବେଳେ ସେ ଅଞ୍ଚଳରେ ଯାହା ଭୁଲ ଭଟକା ହେଉଥିଲା, ବେନିୟମ କାମ ହେଉଥିଲା, ତାହାକୁ ପରିବେଷଣ କରିବାକୁ ଯାଇ ପୋଲିସର ପ୍ରଶାସନର ରୋଷର ଶିକାର ହେଲେ। ଅନେକ ଅନେକ ଧନ୍ୟବାଦ ଲକ୍ଷ୍ମଣ ଚୌଧୁରୀ, ସେ ଆମ ସହିତ ଥିଲେ ସମ୍ବଲପୁର ଷ୍ଟୁଡିଓ। ଏବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିବ।